ବନ୍ଧୁ, ଅନୁଚିନ୍ତା ଶୁଣୁଥିବା ମୋର ବଡ଼ ଭାଇ, ବଡ଼ ଭଉଣୀମାନଙ୍କୁ ଆନ୍ତରିକ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ମୁଁ ଶ୍ରୀ କେ ନାରାୟଣ ପାତ୍ର, ଭକ୍ତିସାଗର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଅନୁଚିନ୍ତା ଆପଣମାନେ ଶୁଣୁଛନ୍ତି, ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆପଣଙ୍କୁ ଗୋଟିଏ ଅନୁଚିନ୍ତା ମୁଁ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବି ବୋଲି ଚିନ୍ତା କରିଛି। ଅନୁଚିନ୍ତାଟି ହେଲା, ଆମେମାନେ ଗୋଟିଏ ଗର୍ବ ଅଛି ଆମମାନଙ୍କ ପାଖରେ, ଆମମାନଙ୍କ ପାଖରେ ଗର୍ବ ରହିଛି, ଆମ ପାଖରେ ଅହଙ୍କାର ରହିଛି। ଗୋଟିଏ ଭକ୍ତ ଥରେ କହିଥିଲେ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ, ଧନ ଜନ ସୁତ ଅବର ଦରବ, ଧନ ଜନ ସୁତ ଅବର ଦରବ, ଦିଅ ଅହେ କାଢ଼ି ଦିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆମେ ଏ ପ୍ରାର୍ଥନା ଗାଉଛୁ, କିନ୍ତୁ ଆମମାନଙ୍କ ପାଖରେ ଗର୍ବଟା ରହିଛି, ଅହଙ୍କାର ଗୋଟେ ରହିଛି। ସେ ଅହଙ୍କାର ବଳରେ ଆମେ କେବେ ବି ଆଗକୁ ବଢିପାରିବାନି ବନ୍ଧୁ, ପଛେଇ ଆସିବା। ଯେଉଁମାନଙ୍କ ପାଖରେ ଅହଙ୍କାର ରହିଛି ସେମାନେ କେବେ ବି ଆଗକୁ ଯାଇପାରିବେନି, ନିଶ୍ଚିତ ଭାବରେ ପଛକୁ ଆସିଯିବେ। ସେ ଉପରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀ କହୁଛି, ଅହଙ୍କାର କରି କେମିତି ଧ୍ୱଂସ ହୋଇଯାଇଥିଲା। ଧୃତରାଷ୍ଟ୍ର ଜନ୍ମରୁ ଦୃଷ୍ଟିହୀନ ଥିଲେ। ଧୃତରାଷ୍ଟ୍ର ଜନ୍ମ ମାନେ ଦୃଷ୍ଟିହୀନ ଥିଲେ। ସିଏ ଯେତିକି ବାହା ହଉଥିଲେ ସେତିକି ତାଙ୍କ ସ୍ତ୍ରୀ ମରିଯାଉଥିଲା। ଗାନ୍ଧାରୀ ଯେତିକି ବାହା ହଉଥିଲେ ତାଙ୍କ ସ୍ୱାମୀ ମରିଯାଉଥିଲା। ଯେତେବେଳେ ଗାନ୍ଧାରୀ ପଟିଟି ଭିଡ଼ିଥିଲେ, କାରଣ ମୋ ସ୍ୱାମୀଙ୍କୁ ଦେଖାଯାଉନି, ମୁଁ ବି ଅନ୍ଧ ହେଇଯିବି। ତାଙ୍କ ପାଖରେ ଅହଙ୍କାର ଥିଲା, ମୋ ସ୍ୱାମୀଙ୍କୁ ଦେଖିପାରିବିନି। ସେଇ ଅହଙ୍କାରରେ ଜାତ ହେଇଥିଲା ଦୁର୍ଯ୍ୟୋଧନ, ଅହଙ୍କାର ଜାତ ହେଇଥିଲା ଦୁଃଶାସନ। ବନ୍ଧୁ, ବାହାଘରଟି ଖେଳ ଘର ନୁହେଁ ବନ୍ଧୁ, ବାହାଘର ଖେଳ ଘର ନୁହେଁ। ଆପଣ ଜୀବନରେ ଥରେ ମାତ୍ର ସଉଦା କରନ୍ତି, ଯୋଉଦିନ ବାହାଘର ଦିନ କରନ୍ତି। ବାହାଘର ଦିନ ଗୋଟିଏ ଦିନ ସଉଦା ହୁଏ, ତାପରେ ସଉଦା ହୁଏନି। ଆପଣ ଯାହାକୁ ଜୀବନସାଥୀ ନେବେ ଥରେ ହିଁ ନେବେ। ଆପଣ ଚିନ୍ତା କରନ୍ତୁ, ମୁଁ କାହାକୁ ବାହା ହଉଛି, ସେ ମୋ ଜୀବନ ସାଥୀ ହେଇପାରିବ ତ? ସେ ମୋ ପାଦ ସହିତ ପାଦ ମିଶି ଚାଲିପାରିବ ତ? ଆମେ ଚିନ୍ତା କରିବା ଦରକାର। ଆମେ ଚିନ୍ତା କରୁନୁ, ଆମେ ଅହଙ୍କାରୀ ଏବଂ ଆମେ ବି ଅହଙ୍କାର ହୋଇଯାଉଛୁ, ଯାହା ଫଳରେ ଏଇ ମିଳନ ଦ୍ୱାରା ଯୋଉ ସନ୍ତାନଟି ଆସେ ସେ ଅହଙ୍କାରୀ ସନ୍ତାନ ହୁଏ। ସେ ଉପରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀ କହିବି। କଥାରେ ବି କୁହାଯାଇଛି, ପିତା ମାତା ସୁକୃତରୁ ହିଁ ପୁତ୍ର ହୁଏ ସୁଖୀ, ପିତା ମାତା ସଂଯତ କାଳେ ବିହିଯା ଲେଖିଛି କପାଳେ। ଏହା ହୁଏ। ଆମେ ବୁଝିପାରୁନୁ ଆମ ସନ୍ତାନଟି କାହିଁକି ବେକାର ହେଲା, ଆମ ସନ୍ତାନ କାହିଁକି ବାଳୁଙ୍ଗ ହେଲା, ଆମେ ବୁଝିପାରୁନୁ। ପ୍ରକୃତରେ ଆମେ ସନ୍ତାନକୁ ଦୋଷ ଦେବା ପୂର୍ବରୁ ଆମେ ନିଜକୁ ଆନାଲାଇଜ କରିବା ଦରକାର। ଆମେ କେତେ ଦୂର ଠିକ କରିଛୁ, ଆମେ ଠିକ ଭାବରେ ସନ୍ତାନ ଜନ୍ମ କରିଛୁ ତ, ଆମ ସ୍ୱାମୀ ସ୍ତ୍ରୀ ମନ ଠିକ ଥିଲା ତ, ଆମେ ଭାବିନୁ। ଏଇ ଉପରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀଟି କହୁଛି। ଜଣଙ୍କର ପରିବାର, ତାଙ୍କ ସ୍ୱାମୀ ଥିଲେ କୋର୍ଟର ଜଣେ ଜଜ୍, ବିଚାରପତି। ତାଙ୍କର ତିନି ପୁଅ।
ଗୋଟିଏ ପୁଅଟି ଡକ୍ଟର, ଗୋଟିଏ ପୁଅ ଇଞ୍ଜିନିୟର, ଆଉ ଗୋଟେ ପୁଅ ସିଏ ଟ୍ରେନ୍ ଲାଇନ୍ କାଟି ଦେଇଥିଲା, ତାକୁ ଫାଶୀ ହେଇଯିବ ବୋଲି ଖଡ଼ଗପୁରରେ ଠିକ ହେଇଛି, ଜେଲରେ ଅଛି। ସେ ମା ଜଣକ ଦୌଡ଼ି ଦୌଡ଼ି ଯାଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖରେ ପହଞ୍ଚିଥିଲେ। କହିଲେ, ହେ ଠାକୁର, ମୁଁ ଆପଣଙ୍କୁ ପୂଜା କରିବା ମାନେ କଣ ଏୟା? ମୋ ପୁଅ କାହିଁକି ଆଜି ଫାଶୀ ପାଇବ? ମୋର କଣ ଦୋଷ ଥିଲା? ମୁଁ କଣ କିଛି କରିନଥିଲି? କାହିଁକି ଫାଶୀ ପାଇବ? ତାପରେ ଠାକୁର ଅନୁକୂଳ ଚନ୍ଦ୍ର କହିଥିଲେ, ଠିକ ଅଛି, ଶୁଣିବୁ ଶୁଣିବୁ, ମୁଁ ଯାହା କହିବି ବା ଧୈର୍ଯ୍ୟ ଶୁଣିପାରିବୁ? କହିଲେ, କୁହନ୍ତୁ। ଯେତେବେଳେ ଏ ସନ୍ତାନ ତୋ ଗର୍ଭରେ ଥିଲା, ସେତେବେଳେ ତୁମ ଘର ପଛପଟେ ଗୋଟିଏ ଆମ୍ବ ବାଗାନ ଥିଲା। ଆମ୍ବ ବାଗାନଟି ପାଇଁ ତୋ ସ୍ୱାମୀକୁ ବାର ବାର ବହୁତ ଥର ଜିଦ୍ କଲୁ, କହିଲୁ ମତେ ସେ ଆମ୍ବ ବାଗାନଟି ଆଣିବାକୁ ଦେବାକୁ ବାଧ୍ୟ। ଗୋଟିଏ ଚୋରକୁ ଫାଶୀ ହେଇଥାନ୍ତା, ତୋ ସ୍ୱାମୀ ତାର ପଇସା ନେଇ ସେଇଠୁ ସେ ଆମ୍ବ ବାଗାନଟି କିଣିଥିଲା। ତାର ପ୍ରଭାବ ତୋ ପୁଅ ଉପରେ ପଡୁଛି। ବନ୍ଧୁ, ଡାହାଣ ହାତର ପୁଣ୍ୟଟା କେବେ ବାଁ ହାତ ନିଏନି। ଆପଣ ପାପ କରୁଛନ୍ତି, ଆପଣ ଭୋଗିବେ। ସେ ତାର ପ୍ରଭାବ ତ ସନ୍ତାନ ଆଜି ହୋଇଛି। ସେଇଠୁ ସେ ମା ଜଣ କହିଲେ, ବନ୍ଦ କରନ୍ତୁ, ମୁଁ ଶୁଣିପାରିବିନି, ମୁଁ ଶୁଣିପାରିବିନି, ଆପଣ ବନ୍ଦ କରିଦିଅନ୍ତୁ। ଶୁଣିବା ପାଇଁ କାହିଁ କଷ୍ଟ ହଉଛି ବନ୍ଧୁ, କୁହନ୍ତୁ ତ? ଏଣୁ ଏବେଠୁ ସାବଧାନ ହୁଅନ୍ତୁ, ଏବେଠୁ ସାବଧାନ ହୁଅନ୍ତୁ। ଆମେ କଣ କରୁଛୁ? ଆମେ କାହିଁକି ଏ ଲୋଭ ମୋହ ମାୟା, କାହିଁକି ଏ ଅହଙ୍କାର, କାହିଁକି ଏ ଜିଦ୍? ତେଣୁ ବନ୍ଧୁ, ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି, ଆମେ ଏ ଅହଙ୍କାର ଲୋଭକୁ ଛାଡ଼ି ଭଗବାନଙ୍କର ଆଶ୍ରିତ ହେବା, ଭଗବାନ ପାଖରେ ଶରଣାପନ୍ନ ହେବା, ହେଲେ ଆମକୁ ଭଗବାନ କୋଳେଇ ନେବେ। ବନ୍ଧୁ, ବାହାଘରଟା ଏମିତି ନୁହେଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଗୋଟେ ଦିନ ପାଇଁ ନୁହେଁ ବନ୍ଧୁ, ଜୀବନ ସାରା। ଏଣୁ ଆସନ୍ତୁ ସ୍ୱାମୀ ସ୍ତ୍ରୀ ମନକୁ ଏକ କରି ସୁସନ୍ତାନର ଜନନୀ ହୁଅନ୍ତୁ, ଜନକ ହୁଅନ୍ତୁ। ମୁଁ ଆଉ ବିଶେଷ କିଛି କହୁନି, ଆପଣମାନଙ୍କର ମତାମତ ଅପେକ୍ଷା ରହିବି। ଯଦି ଭଲ ଲାଗେ ତାହେଲେ ଆପଣ ଏଇ ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ବୋଲି ଆଶା କରୁଛି। ବନ୍ଧୁ, ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।